ଏପି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଉମାକାନ୍ତ। ଆଜିର ଖବର ରହିଛି ନିଆରା ମଣିଷ ଜଳଧର। ନିଶାରେ ମାନସିକ ବିକୃତଙ୍କ ସେବା କରିବା ଏବଂ ପେଶାରେ ଅନ୍ୟମାନଙ୍କୁ ଡ୍ରାଇଭିଂ ଶିଖାଇବା। ଘର ଖୋର୍ଦ୍ଧା ଜିଲ୍ଲା ନିଧିପୁର ଗ୍ରାମର ଜଙ୍କିଆ ଅଞ୍ଚଳର ଏ ବ୍ୟକ୍ତିବିଶେଷ। ପାରାଦୀପ ଠାରୁ ଆରମ୍ଭ କରି ତାଳଚେର, ଭୁବନେଶ୍ୱର ଏବଂ ସମସ୍ତ ଅଞ୍ଚଳରେ ଏହି ବ୍ୟକ୍ତିଙ୍କୁ କେହି ଜଣେ ବି ଦେଖେ। କେବଳ ମାନସିକ ବିକୃତମାନଙ୍କର ଚୁଟି ନଖ କାଟି ସେମାନଙ୍କୁ ସ୍ୱଚ୍ଛ କରିବା ସେ ଏହାକୁ ଜୀବନର ବ୍ରତ ବୋଲି ଭାବି ନେଇଛି ଏବଂ ଆଜକୁ ପ୍ରାୟ 20 ବର୍ଷ ହେବ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଏବଂ ଧୂପଦାନ ପରେ ସେ ତାଙ୍କ କର୍ମରେ ଆଗେଇ ଯାଆନ୍ତି। ନିଜ ଖାଇବା ପେଟକୁ କାଟି ଅନ୍ୟମାନଙ୍କୁ ମଧ୍ୟ ଖାଇବାର ସୁଯୋଗ ଦିଅନ୍ତି। ସେ ହେଉଛନ୍ତି ସେଇ ଜଳଧର ପାଇକରାୟ। ତେବେ ଆସନ୍ତୁ ଦେଖିବା ଜଳଧର ପାଇକରାୟଙ୍କର କିଛି ସ୍ମୃତି।